ତ ଫ୍ରେଣ୍ଡସ୍, ଓଡ଼ିଶା ସବଅଡିନେଟ୍ ଷ୍ଟାଫ୍ ସିଲେକ୍‌ସନ କମିସନ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ନର୍ସିଂ ଅଫିସର ପଦବୀ ପାଇଁ। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇଦେବି, ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛି, କିପରି କ'ଣ ଆବେଦନ କରିବ ଏବଂ ଆବେଦନ କରିବା ପାଇଁ ହେଲେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପଦବୀର ନାମ କଥା ଯଦି ଆପଣଙ୍କୁ କହିବି, ପଦବୀର ନାମ ରହିଛି ନର୍ସିଂ ଅଫିସର। ଆପଣଙ୍କୁ ନର୍ସିଂ ଅଫିସର ନିଯୁକ୍ତି ମିଳିବ ଏବଂ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, ଟୋଟାଲ୍ ପୋଷ୍ଟ ଆପଣଙ୍କୁ 6432 ଗୋଟି ଆପଣଙ୍କୁ ମିଳିଯିବ। ଯାହାକି ଆପଣମାନେ 6432ଟି ପଦବୀ ରହିଛି, ଆପଣମାନେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ରହିଛି କେତେ? ମିନିମମ୍ 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 32 ବର୍ଷ। ଯଦି ଆପଣମାନେ 21ରୁ 32 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣମାନେ ନର୍ସିଂ ଅଫିସର ପାଇଁ ଆସିଥିବା ନିଯୁକ୍ତି ପାଇଁ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଦରମା। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ଜବ୍ ପାଇଁ, ଦରମା ଆପଣଙ୍କୁ କେତେ ମିଳିବ ନା 10,000 ଆପଣଙ୍କୁ ଏଠି ଦରମା ମିଳିବ, ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି। ତାପରେ ଦେଖନ୍ତୁ, ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଶିକ୍ଷା ଯୋଗ୍ୟତା ରହିଛି, ଦେଖନ୍ତୁ, ପ୍ରାର୍ଥୀ ଜଣକ ମ୍ୟାଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ମାନେ ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ? 100 ଟଙ୍କା ରଖାଯାଇଛି। ଆପଣଙ୍କୁ ଏଠି ଆପ୍ଲାଏ କରିବା ସମୟରେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 7 ଡିସେମ୍ବର 2020 ପାଖରୁ ଏବଂ ଆବେଦନ ଶେଷ ତାରିଖ ହୋଇଛି 31 ଡିସେମ୍ବର 2020। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ରିଟନ୍ ଟେଷ୍ଟ ଆପଣଙ୍କ ହେବ। ରିଟନ୍ ଟେଷ୍ଟ ମଧ୍ୟରେ ଆପଣ ଏଠି ସିଲେକ୍ସନ୍ ହୋଇପାରିବେ। ମାନେ ରିଟନ୍ ଏକ୍ଜାମ୍ ହେବ, ରିଟନ୍ ଏକ୍ଜାମ୍ ମଧ୍ୟରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଠିକ୍ ଅଛି। ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମିଳିଯିବ ଏବଂ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଏବଂ ଯଦି ଆପଣମାନେ ସିଲାବସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହାର ମଧ୍ୟ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଡିଟେଲ୍ସ ଭାବେ ଡାଉନଲୋଡ଼ କରି ମଧ୍ୟ ଜାଣିପାରିବେ। ଏବଂ ଜବ୍ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।